This video is powered by Agrawal's Bakery.
ଆଜି ହେଉଛି ଜାତୀୟ ପର୍ବ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଆଜି ହେଉଛି ସମସ୍ତ ଭାରତୀୟଙ୍କ ପାଇଁ ଏକ ମହାନ ଦିନ। ଆଜି ହେଉଛି ଜାନୁଆରୀ 26 ତାରିଖ। ଆଜି ଦିନଟି ସମସ୍ତ ଭାରତୀୟବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ସାରା ଭାରତରେ ପାଳନ କରାଯାଉଛି ଗଣତନ୍ତ୍ର ଦିବସ। ତେବେ ଦେଶର ଗଣତନ୍ତ୍ର ଦିବସ ତ ସମସ୍ତେ ପାଳନ କରୁଛେ, କିନ୍ତୁ ଏହି ଦିବସଟି କ'ଣ ପାଇଁ ପାଳନ କରାଯାଉଛି, ତାହା ଜାଣିବା ନିତାନ୍ତ ଜରୁରୀ। ଆଜିଠୁ 74 ବର୍ଷ ପୂର୍ବେ ଭାରତ ଦେଶକୁ ମିଳିଥିଲା ଏକ ସୁସଂଗଠିତ ସମ୍ବିଧାନ, ଯାହା ସ୍ୱାଧୀନତା ପରେ ଆମ ଦେଶକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଆବଶ୍ୟକ ଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ ପ୍ରଣୟନ ହୋଇଥିଲା। ଇଂରେଜ ଶାସନରୁ ମୁକ୍ତ ହୋଇ ଭାରତ ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ରୂପେ ଲିଖିତ ସାମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଏହି ଦିନକୁ ସମ୍ମାନ ଜଣାଇବା ପାଇଁ ଭାରତୀୟମାନେ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପରେ ପାଳନ କରିଆସୁଛନ୍ତି। ଏହି ଦିନ ଦେଶର ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଅନେକ ଦିନ ଧରି ଭାରତ ଇଂରେଜ ଶାସନ ଅଧୀନରେ ରହିବା ପରେ ସାରା ଦେଶରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ ନିଜର ପ୍ରାଣ ବଳି ଦେଇଥିଲେ। ଅନେକ ଫାଶୀ ଖୁଣ୍ଟରେ ମଧ୍ୟ ଝୁଲିଥିଲେ ଦେଶ ପାଇଁ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ବ୍ରିଟିଶ କବଳରୁ ଭାରତ ମୁକ୍ତ ହେଲା। ସ୍ୱାଧୀନତା ପାଇବାର 2.5 ବର୍ଷ ପରେ ଭାରତ ନିଜର ଏକ ନିଜସ୍ୱ ସମ୍ବିଧାନ ପ୍ରଣୟନ କରିବାରେ ସକ୍ଷମ ହୋଇଥିଲା। ତେବେ 2 ବର୍ଷ 11 ମାସ 18 ଦିନ ପରେ 1950 ମସିହା ଜାନୁଆରୀ 26 ତାରିଖ ସଂସଦରେ ଭାରତୀୟ ସମ୍ବିଧାନର ଅନୁମୋଦନ ହୋଇଥିଲା। ପରେ ପରେ ଭାରତୀୟ ଗଣତାନ୍ତ୍ରିକ ଗଣରାଜ୍ୟ ଭାବରେ ନିଜକୁ ଘୋଷଣା କରିଥିଲା। ସେହି ଦିନଠାରୁ ଭାରତର ପ୍ରତ୍ୟେକ ରାଜ୍ୟରେ ଏହି ଗଣତନ୍ତ୍ର ଦିବସକୁ ସମ୍ମାନର ସହିତ ପାଳନ କରାଯାଏ। ଏହି ଅନୁରୂପ ଝାରସୁଗୁଡ଼ା ସହରସ୍ଥିତ ମନମୋହନ ସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ପ୍ରବୀର କୁମାର ନାୟକ, ଲଙ୍କେଶ୍ୱର ଅମାତ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀଙ୍କ ସମେତ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଦ୍ୱିତୀୟ ବାଟାଲିୟନ ପକ୍ଷରୁ ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ୟାରେଡ୍ରେ ସିନିୟର ବର୍ଗରେ ଲକ୍ଷ୍ମୀନାରାୟଣ କଲେଜ, ଜୁନିୟର ବର୍ଗରେ ଝାରସୁଗୁଡ଼ା ଜବାହର ନବୋଦୟ ବିଦ୍ୟାଳୟ ଏବଂ ସବ୍ ଜୁନିୟର ବର୍ଗରେ ଲିଟିଲ୍ ଷ୍ଟାର ପବ୍ଲିକ୍ ସ୍କୁଲ ବିଜୟୀ ହୋଇଥିଲେ। ଏହା ସହିତ ଜିଲ୍ଲା ସ୍ତରରେ ଯେଉଁ ସବୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ସେଥିରେ ବିଜୟୀ ହୋଇଥିବା ପ୍ରତିଯୋଗୀମାନଙ୍କୁ ଜିଲ୍ଲାପାଳ ସରୋଜ କୁମାର ସାମଲ ପୁରସ୍କୃତ କରିଥିଲେ।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.